ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଭବ ଓ ଅନୁଭୂତିର ଉତ୍ସାହ କରିବା ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ଶିଶୁ ମନ୍ଦିରରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ମୀନାବଜାରର ପ୍ରଦର୍ଶନୀ କରାଯାଇଥିଲା ବେଳେ ଏଥିରେ କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ କୁନି କୁନି ପିଲାମାନେ କିପରି ବ୍ୟବସାୟ କରି କିଣା ବିକାର ପ୍ରତ୍ୟକ୍ଷ ଜ୍ଞାନ ପାଇପାରିବେ, ସେ ନେଇ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ମୀନାବଜାର ପ୍ରଦର୍ଶନ ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୀନାବଜାରରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପାନୀୟ ଯଥା ମିଠା, ଗୁପଚୁପ୍, ଝାଲମୁଢ଼ି, ଆଳୁଦମ, ବରା ସାଙ୍ଗକୁ ଚକୋଲେଟ୍, ଖସା ଲଡ଼ୁ, ପପକର୍ଣ୍ଣ, ଚାଟ୍, ଲଙ୍କା ଚପ୍, ଚା, କଫି ଭଳି ବିଭିନ୍ନ ଖାଦ୍ୟ ପାନୀୟ ସାମଗ୍ରୀ ବିକ୍ରି କରିବାର ସୁଯୋଗ ସୃଷ୍ଟି କରିପାରିଛନ୍ତି। ପ୍ରତ୍ୟେକ ଖାଦ୍ୟ ସାମଗ୍ରୀର ମୂଲ୍ୟ ମାତ୍ର 1 ଟଙ୍କା ରହିଥିବାରୁ ସମସ୍ତେ ମନଭରି ବିଭିନ୍ନ ଖାଦ୍ୟ ଖାଇ ବେଶ ଖୁସି ଅନୁଭବ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ କିଣି ଖାଇବାର ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା ଏହି ମୀନା ବଜାରରେ, ଯାହାକି ମୀନା ବଜାର ପରିବେଶ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଏହି ମୀନା ବଜାରରେ ବେଶ ମଜା ନେଇଥିବା ଦେଖିବାକୁ ମିଳିଥିଲା। ତେବେ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ବେଶ ଆନନ୍ଦର ଲହରୀ ଖେଳିଯାଇଛି।
ଯେଉଁ ଭାଇ ଭଉଣୀମାନେ ପଇସା ଆଣିନାହାନ୍ତି, ସେମାନେ ଏଇ ମାଇକ ପାଖକୁ ଆସିବା। ଯିଏ ଆଣିନାହାନ୍ତି, ସେମାନେ ଆସିବା। ଯେଉଁ ଭାଇ ଭଉଣୀମାନେ ପଇସା ଯେଉଁ ଭାଇମାନେ ଭଉଣୀମାନେ ଯେଉଁମାନେ ଆଣିନାହାନ୍ତି, ଏଇଠି ଆସିବା।
ହଁ, ତ ପଇସା କୋଉଠି ରଖୁଛୁ? ହଉ, କଣ ବିକୁଛୁ? ଖାଆନ୍ତୁ। ହଁ, ପକା ପକା ବାବୁ।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।